ମହାମାରୀର ରୂପ ନେଲାଣି କରୋନା ଭାଇରସ। ଚୀନରେ ସ୍ଥିତି ସଙ୍ଗୀନ। ଚୀନ ମିଡିଆ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 425 ଜଣଙ୍କର ମୃତ୍ୟୁ ହେଲାଣି। 20,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ମୃତାକ୍ରାନ୍ତଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ 25ଟି ଦେଶରେ ଏହି ରୋଗର ଭାଇରସ ପହଞ୍ଚି ସାରିଲାଣି। ବିଭିନ୍ନ ରାଷ୍ଟ୍ର ଚୀନରୁ ସେମାନଙ୍କ ନାଗରିକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଉଛନ୍ତି। ଭାରତରେ କରୋନା ଭାଇରସ ଆକ୍ରାନ୍ତ ତୃତୀୟ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତୃତୀୟ ବ୍ୟକ୍ତି ବି ସେହି କେରଳର। କରୋନା ଭାଇରସ ଚିକିତ୍ସା ଶୈଳୀ ବାହାର କରିଥିବା ଦାବି କରିଛନ୍ତି ଥାଇଲାଣ୍ଡ ଡାକ୍ତର। ଥାଇଲାଣ୍ଡ ଡାକ୍ତରଙ୍କ କହିବା ଅନୁଯାୟୀ ସାଧାରଣ ଫ୍ଲୁ ପାଇଁ ଚିକିତ୍ସା ପଦ୍ଧତି ଏବଂ ଏଚ୍ଆଇଭିର ଚିକିତ୍ସା ଶୈଳୀକୁ କକଟେଲ କରି ସେମାନେ କରୋନା ଚିକିତ୍ସାରେ ସଫଳତା ପାଇଛନ୍ତି। ଏପରିକି ଚୀନର ଡାକ୍ତରମାନେ ମଧ୍ୟ ଏ ଚିକିତ୍ସା ଶୈଳୀକୁ ଆପଣାଇଛନ୍ତି। ଥାଇଲାଣ୍ଡରେ 19 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣ ଭଲ ହୋଇସାରିଲେଣି।